ଭୋଟ ପୂର୍ବରୁ ଅକଳରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସତ୍ୟପାଠରେ ଲୁଚାଇଛନ୍ତି ଫାଉଣ୍ଡେସନ କଥା। ସାଂଘାତିକ ଅଭିଯୋଗ ଆଣିଲା ବିଜେପି, ସତ ହୋଇଥିଲେ ଚାଲିଯିବ ପଦ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ରୋଚକ ଘଟଣା ଦେଖାଦେଇଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ସମ୍ପାଦକ ଭୂମିକାରେ ଅଛନ୍ତି ସଂତୃପ୍ତ ମିଶ୍ର। ଏହି ଖବର ସାମ୍ନାକୁ ଆସିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏହାକୁ ନେଇ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତଙ୍କୁ ଘେରିଛି ବିଜେପି। ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ସତ୍ୟପାଠରେ ଏହି ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ କହିଛନ୍ତି, ସଂତୃପ୍ତ ମିଶ୍ର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କିଛି ତଥ୍ୟ ଦେଇନାହାନ୍ତି। ତେବେ ଏହି ଘଟଣା ଯଦି ସତ୍ୟ ହୋଇଥାଏ, ତେବେ ସଂକଟରେ ସଂତୃପ୍ତଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱ। ଯଦି ବି ସେ ଜିତନ୍ତି, ତାହେଲେ ବି ତାଙ୍କ ପଦ ଚାଲିଯାଇପାରେ। ନିର୍ବାଚନୀ ସତ୍ୟପାଠ ବେଳେ ବ୍ୟାଙ୍କ, ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ, ଟ୍ରଷ୍ଟ ବିଷୟରେ ତଥ୍ୟ ଦେବା ବାଧ୍ୟତାମୂଳକ। କିନ୍ତୁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଟ୍ରଷ୍ଟର ସମ୍ପାଦକ ଥିବାବେଳେ ସଂତୃପ୍ତ ମିଶ୍ର କିପରି ଏହାକୁ ଲୁଚାଇଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ଏଭଳି ଖବରକୁ ବିଜେଡି ଖଣ୍ଡନ କରିବା ସହ ଏହା ବିଜେପିର ନ୍ୟାରେଟିଭ୍ ବୋଲି ଗୌତମ ବୁଦ୍ଧ ଦାସ କହିଛନ୍ତି।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ଯେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେନି।
ତାଙ୍କ ନାଁରେ ବା ଅଛି।
ଯେଉଁମାନେ ଚକ୍ରାନ୍ତକାରୀ ଅଛି, ସେଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି?
ଡକୁମେଣ୍ଟ।
ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରି ଗୋଟେ ଇଏ ଗୋଟେ କମ୍ପ୍ୟୁଟର ଆଣି କ'ଣ ଗୋଟେ ଛାପିଦବ, ତାକୁ କିଏ ଦେଖେଇଦବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଏ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯୋଉ ନାରେଟିଭ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି।
ପ୍ରଭାତ ବିଶ୍ୱାଳ ନିଜେ ଅଭିଯୋଗ ଆଣିଛନ୍ତି।
ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେଣି କି? ଏଇଟା ପ୍ରଭାତ ବିଶ୍ୱାଳ ଦେଇଛନ୍ତି କି ଆପଣମାନଙ୍କୁ? ଇଏ ଗୋଟେ ସୋସିଆଲ ମିଡିଆରେ ଯୋଉମାନେ ଚାହୁଁଛନ୍ତି ଯେ ବିଜେପି ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଉ।
ତେବେ କିଛିଦିନ ତଳେ ଏହି ପ୍ରସଙ୍ଗ ଉଠାଇ ଚର୍ଚ୍ଚାକୁ ଆସିଥିଲେ ପ୍ରଭାତ ବିଶ୍ୱାଳ। ରାଜ୍ୟ ବାହାରେ ବିଜେଡି ଆକାଉଣ୍ଟ ଖୋଲାଯାଇଥିବା ସେ ଅଭିଯୋଗ କରିଥିଲେ। ତା ସହ ବିଜେଡିର 4000 କୋଟି ଟଙ୍କା କିଏ ନେଉଛି କହି ସଂତୃପ୍ତଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଦସ୍ତାବିଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଭାତଙ୍କ କଥା ସତ ପ୍ରମାଣିତ ହେଉଛି। ଏଥିସହ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାଧାରଣରେ ମଧ୍ୟ ଆଲୋଚନା ହେଲାଣି। ନୂଆଦିଲ୍ଲୀରେ ଫାଉଣ୍ଡେସନ ଖୋଲିବାର ଆବଶ୍ୟକତା କାହିଁକି ପଡ଼ିଲା? କ'ଣ ପାଇଁ ଏହି ଫାଉଣ୍ଡେସନ ଖୋଲାଯାଇଛି? ଏହି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହେଉଛି। Bureau report, Swadhikar news.